ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 8 ତାରିଖ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ମାସକ ଭିତରେ 23,000 ନିଯୁକ୍ତି। ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 22,896 ଜଣ କର୍ମଚାରୀ। 10 ବିଭାଗ ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସର୍ବାଧିକ 8,358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତରାଜ ବିଭାଗର 4,042, ସ୍ୱାସ୍ଥ୍ୟ ବିଭାଗର 3,677 ପଦବୀ ପୂରଣ ହେବ। 10 ବିଭାଗରେ ନିଯୁକ୍ତି ସରିବାକୁ ନିର୍ଦ୍ଦେଶ। 10ଟି ବିଭାଗ 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 2ରେ ରହିଛି, ରାଜ୍ୟରେ ହୋଇପାରିବନି ଗୋହତ୍ୟା, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟରେ ହୋଇପାରିବନି ଗୋହତ୍ୟା। Odisha Prevention of Cow Slaughter Act 1960ରେ କଡ଼ାକଡ଼ି ହେବ। କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଗୋଚାଲାଣ, ଗୋହତ୍ୟା ଭଳି ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ପ୍ରତିଦିନ କେଉଁଠି ନା କେଉଁଠି ଗୋଚାଲାଣ ବେଳେ ଗାଡ଼ି ଧରାପଡ଼ୁଛି, ଆଉ କେଉଁଠି ଗୋମାଂସ ତ କେଉଁଠି ଗାଡ଼ିରେ ଧରାପଡ଼ିବାର ନଜର ଆସୁଛି। ଏହିସବୁକୁ ରୋକିବା ପାଇଁ ଅନେକ ସମାଜସେବୀ ଏବଂ ସାଧାରଣ ଲୋକଙ୍କ ନିବେଦନ କରି ଆସୁଥିଲେ, କିନ୍ତୁ ସରକାର ଏହା ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ହେଲେ ହାଇକୋର୍ଟ ଏସବୁ ରୋକିବା ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଆଉ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସ୍ୱାଗତ କରାଯାଇଛି। ନମ୍ବର 3 ରହିଛି, ଆଉ ମଣିଷକୁ ଟାଣିବନି ମଣିଷ। ଆଉ ମଣିଷକୁ ଟାଣିବନି ମଣିଷ। ସର୍ବୋଚ୍ଚ ନ୍ୟାୟାଳୟ ରିକ୍ସା ଟଣା ଉପରେ ଲଗାଇଲେ ରୋକ। ଏହି କଥା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରିକ୍ସା ଟଣାକୁ ଅମାନବୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସଭ୍ୟ ସମାଜର ରିକ୍ସା ଟଣା ଅଶୋଭନୀୟ କହିଛନ୍ତି ସୁପ୍ରିମକୋର୍ଟ। ସ୍ୱାଧୀନତାର 78 ବର୍ଷ ପରେ ଏହିସବୁ ବୃତ୍ତି ପାଇଁ କାହିଁକି କରାଯାଉଛି ବୋଲି ବାଧ୍ୟ ପ୍ରଶ୍ନ କଲା କୋର୍ଟ। ସମ୍ବିଧାନର ପ୍ରଚଳନ 75 ବର୍ଷ ପରେ ଏକ ସାମ୍ବିଧାନିକ କାର୍ଯ୍ୟ କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତୁରନ୍ତ ରିକ୍ସା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ରିକ୍ସାକୁ ବେଉସା କରୁଥିବା ଲୋକଙ୍କ ପାଇଁ ହେଉ କିମ୍ବା ବିକଳ୍ପ ବ୍ୟବସ୍ଥା ବୋଲି କହିଛନ୍ତି କୋର୍ଟ। ମହାରାଷ୍ଟ୍ର ପଶ୍ଚିମଘାଟ ପର୍ବତମାଳାରେ ଏକ ପାହାଡ଼ ଷ୍ଟେସନ ଅଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 4 ରହିଛି, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରୁ ନିର୍ମାଣ ହେବ ସଡ଼କ। ସହରାଞ୍ଚଳରେ ରାସ୍ତା ନିର୍ମାଣରେ ପ୍ଲାଷ୍ଟିକ ଅଳିଆ ବ୍ୟବହାର ଉପରେ ବିଚାର ବିମର୍ଶ କରିବା ପାଇଁ ଓଡ଼ିଶା ସରକାର ଗୃହ ଏବଂ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମତୀ ପାଢ଼ୀ ସହରାଞ୍ଚଳର ଭିତ୍ତିଭୂମି ବିକାଶ, ସ୍ଥାୟୀ ଏବଂ ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଆଲୋକପାତ କରି କହିଥିଲେ ଯେ ପ୍ଲାଷ୍ଟିକ ଅଳିଆ, ବିଶେଷ କରି ବୋତଲ ଏବଂ କ୍ୟାରି ବ୍ୟାଗ୍ ଭଳି ଜିନିଷଗୁଡ଼ିକୁ ବାହାରୁଥିବା ଅଳିଆକୁ ଖଣ୍ଡ ଖଣ୍ଡ କରି ଗରମ ବିଟୁମେନ୍ ଏବଂ ସମାହାର ସହିତ ମିଶ୍ରଣ କରି ରାସ୍ତା ନିର୍ମାଣ କରାଯିବ। ଏହି ପଦ୍ଧତି, ଯାହା ପୂର୍ବରୁ ଭାରତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ସଫଳତାର ସହିତ କାର୍ଯ୍ୟକାରୀ କରିଆସୁଛି, କେବଳ ରାସ୍ତାର ସ୍ଥାୟିତ୍ୱ ଏବଂ ଗୁଣବତ୍ତା ବୃଦ୍ଧି କରେ ନାହିଁ, ବରଂ ପ୍ଲାଷ୍ଟିକ ଅଳିଆ ପରିଚାଳନା ପାଇଁ ଏକ କାର୍ଯ୍ୟକାରୀ ସମାଧାନ ଭାବେ ମାଧ୍ୟମ ରୁହେ। ନମ୍ବର 5 ରହିଛି, ବିଜେଡ଼ିକୁ ପୁଣି ପ୍ରତ୍ୟାଖ୍ୟାନ କରିବେ ଲୋକେ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ ଧୀରେ ଧୀରେ କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ସହଭାଗିତା ରହୁଛି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଆଲୋଚନା କରିଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ସାଂସଦ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିକାଶ ଓ ବିଭିନ୍ନ ଦାବି ପ୍ରସଙ୍ଗ ଚର୍ଚ୍ଚା ଆଲୋଚନା କରିଛନ୍ତି। ଏହା ଏକ ଶୁଭ ସଂକେତ। ଓଡ଼ିଶାକୁ ଆହୁରି କେନ୍ଦ୍ରୀୟ ସହାୟତା ମିଳିବ। ଓଡ଼ିଶାର ବିକାଶ ଧାରା ପ୍ରକ୍ରିୟା ଆରମ୍ଭ ହୋଇଛି। ଯିଏ ଯାହା କହିଲେ ବି ରାଜ୍ୟର ବିକାଶ ଧାରା ଯାହା ଏକ ବର୍ଷ ଭିତରେ ବିଜେପି ସରକାର ଦେଖାଇଛନ୍ତି, ତାହା ଗତ ସରକାର 25 ବର୍ଷ ଭିତରେ ଦେଖାଇ ନଥିଲେ। ଗତ ସରକାରଙ୍କ ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରି ଚାଲିଛନ୍ତି, କିନ୍ତୁ ଓଡ଼ିଶାବାସୀ ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ଥର ଥର କରି ପ୍ରତ୍ୟାଖ୍ୟାନ କରିବେ ବୋଲି ପୃଥ୍ୱୀରାଜ ହରିଶ୍ଚନ୍ଦ୍ର କହିଛନ୍ତି। ନମ୍ବର 6ରେ ରହିଛି, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପ୍ରସଙ୍ଗରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଫେଡେରାଲ ଟ୍ରଷ୍ଟରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଓଡ଼ିଶା ବିକାଶ ପାଇଁ କିଭଳି କାମ ହେବ, ସେଥିପାଇଁ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କେନ୍ଦ୍ରର ଅନୁଦାନ କିଭଳି ଅଧିକ ଆସିବ, ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଫଳପ୍ରଦ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 7 ରହିଛି, ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ମାସେ ପୂରିବ। କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିଆସିଲି ମାରିବା ମାତ୍ରେ ଲାଗିଯାଇଥିଲା ନିଆଁ।
ଫୁଲ୍ ବୋତଲରେ ପେଟ୍ରୋଲ ନିଜ ଉପରେ ଢାଳି ଦେଇଥିଲେ ଛାତ୍ରୀ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ଆଉ 5 ଦିନ ପରେ ବିତିବ ମାସେ। ଏହାରି ଭିତରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ଆଧାର କରି ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଅଣଛାତ୍ର ଶୁଭ୍ର ସମ୍ବିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ଅଗ୍ରଗତି ସମୀକ୍ଷା କରିବା ପାଇଁ 2 ଦିନ ହେବ ଡେରା ପକାଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତ। ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ତେବେ ତଦନ୍ତ ଶେଷ ହେବାକୁ କିଛି ଦିନ ସମୟ ଲାଗିବ ବୋଲି କହିଛନ୍ତି ଏସ୍ପି। ଫରେନ୍ସିକ୍ ଲ୍ୟାବକୁ ପଠାଯାଇ କିଛି ତଥ୍ୟର ରିପୋର୍ଟ ଆସିଛି। ନୂଆ କରି ପଠାଯାଇଥିବା କିଛି ରିପୋର୍ଟ ଆସିନାହିଁ। ଆହୁରି ମଧ୍ୟ କିଛି ତଥ୍ୟ ଲ୍ୟାବକୁ ପଠାଯିବ। ତଦନ୍ତ ସମ୍ପୂର୍ଣ୍ଣ ସମୀକ୍ଷା କରି ଡିଜିକୁ ପ୍ରଦାନ କରାଯିବ। ନମ୍ବର 8 ରହିଛି, ପଟ୍ଟାମୁଣ୍ଡେଇରେ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ସୁପ୍ରିମୋଙ୍କ ଶୋକ ପ୍ରକାଶ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୃତ ଛାତ୍ରୀଙ୍କ ଆତ୍ମସଦ୍ଗତି କାମନା ସହିତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଏହି ଅପୂରଣୀୟ କ୍ଷତି ସାମ୍ନା କରିବାକୁ ପରିବାରବର୍ଗଙ୍କୁ ଭଗବାନ ଅପାର ଶକ୍ତି ପ୍ରଦାନ କରନ୍ତୁ। ମାସକ ମଧ୍ୟରେ 3ଟି ନାବାଳିକା ସମାନ ସ୍ଥିତିରେ ଜୀବନ ହାରିଲେଣି। ଜୁଇରେ ଆଉ କେତେକ ମା ସେମାନଙ୍କ ଝିଅକୁ ହରାଇବେ। ଏହା ରାଜ୍ୟ ବିଜେପି ସରକାରଙ୍କ ଚରମ ବିଫଳତା ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 9ରେ ରହିଛି, ଫାଇଲେରିଆ ରୋଗୀଙ୍କ ପାଇଁ ବରଦାନ, ଆୟୁର୍ବେଦରେ ଭଲ ହେବ ଫାଇଲେରିଆ। ଆୟୁର୍ବେଦରେ ରହିଛି ଫାଇଲେରିଆ ରୋଗର ସଫଳ ଚିକିତ୍ସା। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ରିସର୍ଚ୍ଚରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଔଷଧୀୟ ଗଛଗୁଡ଼ିକ ପ୍ରସ୍ତୁତ ଓ ଔଷଧ ଖାଇ ରୋଗୀ ଉପଶମ ପାଉଛନ୍ତି। ଆୟୁର୍ବେଦରେ ଭଲ ହେବ ଫାଇଲେରିଆ। ଲୁପ୍ତ ପ୍ରାୟ ଔଷଧ ବୃକ୍ଷ ଉପରେ ରିସର୍ଚ୍ଚ କରି ଫାଇଲେରିଆ ଔଷଧ ସନ୍ଧାନ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଓ ବାୟୋ ଇନଫର୍ମେଟିକ୍ ବିଭାଗ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରୁ ଔଷଧୀୟ ବୃକ୍ଷ ଆଣି ଫାଇଲେରିଆ ଔଷଧ ପ୍ରସ୍ତୁତ କରାଯାଇଛି, ଯାହା ପ୍ରାୟତଃ ସଫଳ ହୋଇଛି। ଏହାକୁ 40 ଜଣଙ୍କ ଉପରେ ପ୍ରୟୋଗ କରି ଏହାର ପ୍ରଭାବ କାର୍ଯ୍ୟକାରିତା ନେଇ ଗବେଷଣା ଚାଲିଛି। ଏହି ଔଷଧ ଫାଇଲେରିଆ ସେଲ୍ ମାରିବାରେ ସଫଳ ହେଉଛି। ନମ୍ବର 10 ରହିଛି, ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ, 31 ତାରିଖ ସୁଦ୍ଧା 22,896 ପଦବୀ ପୂରଣ କର। ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଜାରି କରାଯାଇଛି କଡ଼ା ନିର୍ଦ୍ଦେଶ। 10 ବିଭାଗରେ ଗ୍ରୁପ୍ ସି ପଦବୀ ପୂରଣ ପାଇଁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ନିଆଯିବା ନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ କରିଥିବା ସୂଚନା ମିଳିଛି। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସଚିବ ଦେଇଛନ୍ତି ପରାମର୍ଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8,358 ପଦବୀ ପୂରଣ କରାଯାଇଥିବା ବେଳେ ପଞ୍ଚାୟତରାଜ ବିଭାଗରେ 4,042 ପଦବୀ, ସ୍ୱାସ୍ଥ୍ୟ ବିଭାଗରେ 3,677 ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 10 ବିଭାଗରେ ମୋଟ 44,909 ପଦବୀ ଖାଲି ପଡ଼ିଛି। ନମ୍ବର 11 ରହିଛି, ପଟ୍ଟାମୁଣ୍ଡାଇରେ ଯୁବତୀ ଆତ୍ମାହୁତି ଘଟଣା, ପୀଡ଼ିତାଙ୍କ ବାପା ଚାଞ୍ଚଲ୍ୟକର ବୟାନ, ଜଳିଗଲେ ନା ଜାଳିଦେଲେ, ବଢ଼ିଲା ସସ୍ପେନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଯୁବତୀ ଆତ୍ମାହୁତି ଘଟଣା, ବଢ଼ିଲା ସସ୍ପେନ୍ସ। ଚାଞ୍ଚଲ୍ୟକର ବୟାନ ଦେଲେ ପୀଡ଼ିତାଙ୍କ ବାପା। ସେ କହିଛନ୍ତି, ଝିଅ ବନ୍ଧା ହୋଇ ପୋଡ଼ି ମରିଛି। ଇଲେକ୍ଟ୍ରିକ୍ ତାରରେ ବନ୍ଧାଯିବା ଅନୁମାନ କରାଯାଉଛି। ଏହି ବୟାନ ପରେ ପୀଡ଼ିତା ନିଜେ ପୋଡ଼ି ହୋଇ ମରିଛନ୍ତି ନା ତାକୁ କେହି ହତ୍ୟା କରିଛନ୍ତି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୀଡ଼ିତାଙ୍କ ବାପା ଆହୁରି ମଧ୍ୟ କହିଛନ୍ତି ଯେ ସେ ପୁଅ ବାରମ୍ବାର ନିର୍ଯାତିତ ଦେଉଥିଲା ମୋତେ ଏବଂ ମୋ ପୁଅକୁ ସେ ଅଶ୍ଳୀଳ ଫଟୋ ପଠାଏ। ଦୁଇଥର ଥାନାକୁ ଯାଇଥିଲି, ସରପଞ୍ଚକୁ ନେଇ ବି ଥାନାକୁ ଯାଇଥିଲି। ଅଶ୍ଳୀଳ ଫଟୋ ଛାଡ଼ିବା, ହାରାସମେଣ୍ଟ କରିବା ଓ ଗାଳିଗୁଲଜ କରିବା ନେଇ ଅଭିଯୋଗ କରିଥିଲି। ଏତଲାରେ ସେ ପିଲାଙ୍କ ନାଁ ଲେଖିନାହାନ୍ତି। ମୋର କିଛି ମନେ ପଡ଼ୁନି। ସେ ପୁଲିସକୁ ଟ୍ରାନ୍ସଫର ନୁହେଁ, ସସ୍ପେଣ୍ଡ କରିବା କଥା। ସେପଟେ ଯୁବତୀଙ୍କ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅଧିକ ବୈଷୟିକ ସହାୟତା ତଥା ଅଭିଜ୍ଞ ଡାକ୍ତରଙ୍କ ସହଯୋଗ ମିଳିବ ବୋଲି କଟକ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 12 ରହିଛି, 25ଟି ପୁସ୍ତକର ପ୍ରକାଶନ ଏବଂ ବିକ୍ରୟ ଉପରେ ହେବ ବନ୍ଦ। ଜମ୍ମୁ କାଶ୍ମୀର ପ୍ରଶାସନ 25ଟି ପୁସ୍ତକର ପ୍ରକାଶନ ଏବଂ ବିକ୍ରି ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ସରକାର କହିଛନ୍ତି ଯେ ଏହି ପୁସ୍ତକଗୁଡ଼ିକରେ ମିଥ୍ୟା ଆଲୋଚନାକୁ ପ୍ରୋତ୍ସାହିତ କରିବା ନେଇ ଅଭିଯୋଗ ହୋଇଥିଲା। ଏଥିସହିତ କିଛି ପୁସ୍ତକ ଯୁବପିଢ଼ିଙ୍କୁ ହିଂସା ଦିଗରେ ଉତ୍ସୁକାଇବା ଏବଂ ଆତଙ୍କବାଦୀକୁ ସମର୍ଥନ କରିବା ଭଳି ଥିଲା। ଗୃହ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ଏହି ସାହିତ୍ୟ ଜମ୍ମୁ କାଶ୍ମୀରରେ ମିଥ୍ୟା ଆଲୋଚନା ଏବଂ ବିଭିନ୍ନ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହିତ କରୁଥିଲା। ନମ୍ବର 13 ରହିଛି, ବାପ ଝିଅଙ୍କ ଉପରେ ଚଢ଼ିଗଲା ହାଇୱା। କଟକ ପାରାଦୀପ ରାଜପଥ କୋଠିଆ ସାହି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ବାପା ଝିଅଙ୍କ ଉପରେ ଦ୍ରୁତଗାମୀ ହାଇୱା ଚଢ଼ି ଯାଇଥିଲା। ଏଥିରେ ଉଭୟ ବାପା ଓ ଝିଅଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ରାଜକିଶୋର ବିଶ୍ୱାଳ ଓ ତାଙ୍କ ଝିଅ ଲୋରି ବିଶ୍ୱାଳ। ଏହି ଦୁର୍ଘଟଣା ପରେ ଉତ୍ତେଜିତ ସ୍ଥାନୀୟ ଲୋକେ କଟକ ପାରାଦୀପ ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ମାତ୍ର 100 ମିଟର ପରେ ଘରେ ପହଞ୍ଚିଥାନ୍ତେ ବାପ ଝିଅ। ସକାଳ 9ଟାରୁ ସ୍କୁଲ ଯାଉଥିବା ଝିଅ ଆସି କ'ଣ ଖାଇବ, ସେଥିପାଇଁ ମା ବ୍ୟସ୍ତ ଥିଲା। କଟକ ପାରାଦୀପ ରାଜ୍ୟ ରାଜପଥ କୋଠିଆ ସାହି ନିକଟରେ 9 ବର୍ଷର ଝିଅ ସହିତ ବାପାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ନମ୍ବର 14 ରହିଛି ସିଲଭର ସ୍କ୍ରିନ୍। ନମ୍ବର 14 ରହିଛି, ସିଲଭର ସ୍କ୍ରିନ୍ରେ ପୁଣି ଧମାଲ କରିବେ ପପୁ ପମ୍ପମ୍। ସିଲଭର ସ୍କ୍ରିନ୍ରେ ପୁଣି ଧମାଲ କରିବେ ପପୁ ପମ୍ପମ୍। ରିଲିଜ୍ ଅପେକ୍ଷାରେ ଫିଲ୍ମ ଇସ୍କ ଟ୍ରାଫିକ୍। ଧମାକାଦାର କମେଡି ସାଙ୍ଗକୁ ଫିଲ୍ମରେ ରହିଛି ଲଭ୍, ରୋମାନ୍ସ, ଇମୋସନ୍, ଫେଣ୍ଟାଫେଣ୍ଟି କାହାଣୀ। ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖାଦେବେ ପପୁ ପମ୍ପମ୍। ଅଭିନେତ୍ରୀ ମନସ୍ୱିନୀ ପତି ଓ ପ୍ରିୟଙ୍କା ସାହୁଙ୍କ ସହ ଅନ୍ୟାନ୍ୟ ଭୂମିକା ପୁଷ୍ପା ପଣ୍ଡା, ଚୌଧୁରୀ ଜୟପ୍ରକାଶ ଦାସ, ଜୀବନ ପଣ୍ଡା, ସନ୍ତୁ ମହାପ୍ରସାଦ କର, ନୈନା ନାଥ, ଅର୍ପିତା ସାହୁ, ଆନ୍ନା ବାପି, କାଳିଆ, ସୁଧୀର ବାବୁଙ୍କୁ ଦେଖିବାକୁ ମିଳିବ। କାହାଣୀ ଓ ସଂଳାପ ରଚନା କରିଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ। ପ୍ରଚାର ମୁଖ୍ୟ ରହିଛନ୍ତି ହରପ୍ରସାଦ ମହାପାତ୍ର। ନମ୍ବର 15 ରହିଛି, ହସ୍ତତନ୍ତକୁ ଆଗକୁ ନେବେ ରାଜ୍ୟ ସରକାର। ବଲିଉଡ୍ କୁଇନ୍କୁ ବର୍ଷକ ପାଇଁ ବ୍ରାଣ୍ଡ ଆମ୍ବାସେଡର କଲେ ରାଜ୍ୟ ସରକାର। ମିଶନ ମୋଡ୍ରେ ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ହସ୍ତତନ୍ତ୍ରର ପ୍ରଚାର ଓ ପ୍ରସାର ପାଇଁ ବଲିଉଡ୍ କୁଇନ୍ ମାଧୁରୀ ଦୀକ୍ଷିତଙ୍କୁ ବ୍ରାଣ୍ଡ ଆମ୍ବାସେଡର କରି ନିଯୁକ୍ତି କଲେ ରାଜ୍ୟ ସରକାର। ବିଶ୍ୱସ୍ତରରେ ଏହାର ପରିଚୟ ପାଇଁ ବର୍ଷେ ପାଇଁ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି କରିଛନ୍ତି। ଏହା ସହିତ 7,808 କୋଟି ଟଙ୍କା 33ଟି ଏମ୍ୟୁ ସ୍ୱାକ୍ଷର କରିଛନ୍ତି ସରକାର। ଏହାଦ୍ୱାରା 35,000ରୁ ଅଧିକ ନିଯୁକ୍ତି ହେବ। ନକଲି ହ୍ୟାଣ୍ଡଲୁମ୍କୁ ନେଇ ବିଭାଗ ସଚେତନ କରି ରହିଛି। ଆଗକୁ ଏହାର ଡୁପ୍ଲିକେଟ୍ ନ ହୁଏ ବିଭାଗୀୟ ଅଧିକାରୀ ତାହାର କାମ କରୁଛି। ଡୁପ୍ଲିକେଟ୍ କରୁଥିବା ଲୋକଙ୍କ ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଜାତୀୟ ହସ୍ତତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକତା କାର୍ଯ୍ୟକ୍ରମରେ ବଲିଉଡ୍ ସୁନ୍ଦରୀ ମାଧୁରୀ ଦୀକ୍ଷିତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମବାୟ ହସ୍ତତନ୍ତ୍ର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଉପସ୍ଥିତ ଥିଲେ। ନମ୍ବର 15 ରହିଛି, ରାହୁଲ କହିଲେ କେମିତି ହୋଇଥିଲା ଭୋଟ ଚୋରି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗତ ନିର୍ବାଚନରେ ବ୍ୟାପକ ଭୋଟ ଗ୍ରହଣ ସମୟରେ ଅନିୟମିତତା ଅଭିଯୋଗ କରିଛନ୍ତି। ରାହୁଲ କହିଛନ୍ତି ଯେ ଭୋଟ ତାଲିକାରେ ଏପରି ଅନେକ କାମ ହୋଇଛି ଯେଉଁଥିରେ ଭୋଟରଙ୍କ ଘରେ ନମ୍ବର ଶୂନ ଥିଲା। ଏଥିରେ ମହିଳା ଓ ପୁରୁଷଙ୍କ ସମେତ ଅନ୍ତର୍ଭୁକ୍ତ ଅଛନ୍ତି। ସେହିପରି ଭୋଟରଙ୍କ ପିତାଙ୍କ ନାମ ସ୍ତମ୍ଭରେ ଇଂରାଜୀ ଅକ୍ଷରରେ ଲେଖାଯାଇଥିଲା। ରାହୁଲ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଭୋଟରଙ୍କ ଉଦାହରଣ ଦେଇଥିଲେ, ସେମାନଙ୍କ ମଧ୍ୟରେ ଏପରି ଅନେକ ନାମ ଥିଲା। କର୍ଣ୍ଣାଟକ ବେଙ୍ଗାଲୁରୁର ସେଣ୍ଟ୍ରାଲ ଲୋକସଭା ଆସନର ଉଦାହରଣ ଦେଇ ରାହୁଲ କିଛି ନାମ ଦେଖାଇଥିଲେ। ରାହୁଲ କହିଥିଲେ ଯେ ଶକୁନ ରାଣୀ ନାମକ ମହିଳା, ଯାହାଙ୍କ ବୟସ 70 ବର୍ଷ, ସେ ଦୁଇଥର ଭୋଟ ଲିଷ୍ଟରେ ଅଛନ୍ତି। ଏହି ଭୋଟରଙ୍କ ନାମ ଫର୍ମ 6ରେ ଭୁଲ ଉପଯୋଗ କରାଯାଇଛି। ଏମାନେ କିମ୍ବା ଏମାନଙ୍କର ନାମରେ କୌଣସି ବ୍ୟକ୍ତି ଦୁଇଥର ଭୋଟ ଦେଇଛନ୍ତି। ନମ୍ବର 16 ରହିଛି ବଡ଼ ଖବର, ଅଗଷ୍ଟ 12 ତାରିଖରେ ମୋଦି ନଡ୍ଡା ଘୋଷଣା କରିବେ ଉପରାଷ୍ଟ୍ରପତି ନାମ। ଏବେ ଦେଶରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି। କିଏ ହେବ ଉପରାଷ୍ଟ୍ରପତି ତାକୁ ନେଇ ଅଙ୍କ କଷା ଚାଲିଛି। ଆଉ ସମସ୍ତଙ୍କ ନଜର ଏବେ ମୋଦିଙ୍କ ଉପରେ, ପ୍ରଧାନମନ୍ତ୍ରୀ କାହାକୁ ବାଛିବେ। ଆଉ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଉପରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ଗୁରୁବାର ଏନ୍ଡିଏ ନେତାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୂତ୍ର ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ସହଯୋଗୀକାରୀ ମଧ୍ୟ ଉତ୍ତମ ପାରସ୍ପରିକ ସମନ୍ୱୟ ଏବଂ ଉତ୍ତମ ସମନ୍ୱୟ ବଜାୟ ରଖିବା ଓ ବୈଠକର ଏଜେଣ୍ଡା ଥିଲା। ଏହି ବୈଠକ ସଂସଦର ସମନ୍ୱୟ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଅଧ୍ୟକ୍ଷତାରେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ପରେ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବୈଠକରେ ଏକ ପ୍ରସ୍ତାବ ପାରିତ ହୋଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡା ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ ସେ ନେଇ ନିଷ୍ପତ୍ତି ନେବେ। ନମ୍ବର 17 ରହିଛି, ଆତଙ୍କବାଦୀ ଟାର୍ଗେଟରେ ରାଜଧାନୀ, ଅଗଷ୍ଟ 15 ଅବସରରେ ହୋଇପାରେ ହାମଲା। ଆଗକୁ ଆସୁଛି ସ୍ୱାଧୀନତା ଦିବସ, ଆଉ ମାତ୍ର ଗୋଟିଏ ସପ୍ତାହ ଅପେକ୍ଷାରେ। ତାପରେ ଅଗଷ୍ଟ 15 ତାରିଖ ପୁରା ଦେଶ ପାଳନ କରିବ ସ୍ୱାଧୀନତା ଦିବସ। ହେଲେ ଏହି ଦିନ ଟାର୍ଗେଟ କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ। ଏଥିପାଇଁ ରାଜଧାନୀକୁ ହାଇ ଆଲର୍ଟରେ ରଖାଗଲାଣି। ଅଗଷ୍ଟ 15 ତାରିଖକୁ ନେଇ ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛି। ସୂଚନା ଅନୁଯାୟୀ ଖଲିସ୍ତାନୀ ଆତଙ୍କବାଦୀଙ୍କ ସଂଗଠନ ଏବଂ ଖଲିସ୍ତାନୀ ସମର୍ଥକ ଆତଙ୍କବାଦୀମାନେ ଅଗଷ୍ଟ 15ରେ ପରିବେଶକୁ ନଷ୍ଟ କରିପାରନ୍ତି। ଅଗଷ୍ଟ 15କୁ ଦୃଷ୍ଟିରେ ରଖି ଶିଖ ଫର୍ ଜଷ୍ଟିସ୍ ସ୍ପେଶାଲ ସେଲ୍ରେ ଦିଲ୍ଲୀ ପରିବେଶକୁ ନଷ୍ଟ କରାଯାଇପାରେ। ନମ୍ବର 18 ରହିଛି, ଭାରତ ବ୍ରହ୍ମାସ୍ତ୍ରର ଦିୱାନା ହେଲା ଚୀନ। ଭାରତ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମାସ୍ତ୍ର ନାଁ କେବଳ ଶକ୍ତି ପ୍ରତୀକ ଭାବେ ନୁହେଁ, ବରଂ ଆନ୍ତର୍ଜାତିକ ରଣନୈତିକ ସମ୍ବଳ ପାଲଟିଛି ଶକ୍ତିର ପ୍ରତୀକ। ଅପରେସନ ସିନ୍ଦୁର ପରେ ଏହି ମିସାଇଲ୍ର ସଫଳ ସାରା ଦୁନିଆ ଧ୍ୟାନ ଆକର୍ଷଣ କରିଥିଲା। ଏହି ଅପରେସନ ପରେ ଭାରତୀୟ ସେନା ପାକିସ୍ତାନର ବହୁ ଆଡ୍ଡା ଟାର୍ଗେଟ କରି ଚୀନ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମକୁ ବିଫଳ କରିଥିଲା। ଫିଲିପାଇନ୍ସର ରାଷ୍ଟ୍ରପତି ବୋଙ୍ଗବୋଙ୍ଗ ମସ୍କୋ ଭାରତ ଗସ୍ତ କରିଛନ୍ତି। ଏହି ସମୟରେ ସେ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରକୁ ଖୁବ୍ ପ୍ରଶଂସା କରିଛନ୍ତି। ଦ୍ୱିତୀୟ ଥର କିଣିବା ଇଚ୍ଛା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ଫିଲିପାଇନ୍ସ ଭାରତରୁ 9ଟି ଅତିରିକ୍ତ ବ୍ରହ୍ମାସ୍ତ୍ର ବ୍ୟାଟେରୀ କିଣିବା ପ୍ଲାନିଂ କରିଛି। ପୂର୍ବରୁ ଫିଲିପାଇନ୍ସ ଜାନୁଆରୀ 22ରେ ଭାରତକୁ ପ୍ରାୟ 375 ମିଲିୟନ ଡଲାର ଦାମରେ 3ଟି ବ୍ରହ୍ମାସ୍ତ୍ର ବ୍ୟାଟେରୀ କିଣି ଡିଲ୍ କରିଥିଲା। ନମ୍ବର 19ରେ ରହିଛି, ଭାରତ ଗସ୍ତରେ ଆସିବେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଚଳିତ ବର୍ଷ ଶେଷରେ ଭାରତ ଗସ୍ତରେ ଆସିବେ ବୋଲି ରୁଷର ଖବର ପ୍ରସାରଣ ସଂସ୍ଥା ଇଣ୍ଟରଫ୍ୟାକ୍ସ ରିପୋର୍ଟ ପ୍ରକାଶ କରିଛି। ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଗସ୍ତରେ ଥିବାବେଳେ ଏହି ସୂଚନା ଦେଇଛନ୍ତି। ଡୋଭାଲ ରୁଷ ସୁରକ୍ଷା ପରିଷଦ ସଚିବ ସେର୍ଗେଇ ଶୋଇଗୁଙ୍କ ଆଲୋଚନା ବେଳେ କହିଛନ୍ତି ଯେ ଆମେ ଏକ ସ୍ୱତନ୍ତ୍ର ଓ ଦୀର୍ଘକାଳୀନ ସମ୍ପର୍କ ସ୍ଥାପନ କରିଛୁ, ଯାହା ଆମେ ବହୁତ ଧ୍ୟାନ ଦେଉଛୁ। ନମ୍ବର 20 ରହିଛି, ଶୁଳ୍କ ଲଗାଇଲେ ଟ୍ରମ୍ପ, ସବୁ ରେକର୍ଡ ଭାଙ୍ଗିଲା ସୁନା ରୂପା ଦର।
ପୁଣି ବଢ଼ିଲା ସୁନା ଦର, ଭାଙ୍ଗିଲା ସବୁ ରେକର୍ଡ। ରାଜଧାନୀରେ 10 ଗ୍ରାମ ପିଛା ସୁନା ଦର ଏକାଥରକ ବଢ଼ିଲା 3600 ଟଙ୍କା, ଯାହା ଏବେ ସୁନା 10 ଗ୍ରାମକୁ ରହିଛି 1,02,620 ଟଙ୍କା, ଯାହା ପୂର୍ବରୁ ସବୁ ରେକର୍ଡ ଭାଙ୍ଗିଛି। ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ରୂପାର ଦର ସାମାନ୍ୟ ବୃଦ୍ଧି ହୋଇଥିଲା। ସୁନା ଦର 1,02,000 ଟଙ୍କା ପାର କରିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ରୂପାର ମୂଲ୍ୟ 1500 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋଗ୍ରାମରେ 1,14,000 ପହଞ୍ଚିଛି। ବୁଧବାର ଦିନ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମରେ 1,12,500 ଟଙ୍କା ଥିଲା। ଖବର ଅନୁଯାୟୀ ଆମେରିକା ଭାରତୀୟ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବାକୁ ଘୋଷଣା କରିପାରେ, ଯାହାର ପ୍ରଭାବ ମୂଲ୍ୟବାନ ଧାତୁ ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ନମ୍ବର 21 ରହିଛି, ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଟିମ୍ରୁ ବାଦ୍ ପଡ଼ିପାରନ୍ତି। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ 2-2ରେ ଡ୍ର ହେବା ପରେ ଏବେ ଟିମ୍ ଇଣ୍ଡିଆର ଆଗାମୀ ବଡ଼ ମିଶନ ହେଉଛି ଏସିଆ କପ୍ 2025। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ ଏସିଆ କପ୍। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ରହିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କେଉଁମାନେ ଭାରତୀୟ ଦଳରେ ସାମିଲ ହେବେ, ସେ ନେଇ ଏବେଠୁ ଅଙ୍କ କଷା ହେଲାଣି। ଏଥର ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯିବ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆରୁ ବଡ଼ ଝଟକା ମିଳିଛି। ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିପାରନ୍ତି ସ୍କାଏ ଏବଂ ବୁମରା। ଏସିଆ କପ୍ ପାଇଁ ସମ୍ଭାବିତ ଭାରତୀୟ ଦଳ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।